ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ମାନେ ପାଟିରୁ ଲାଳ ବାହାରିଲା ଭଳିଆ ଗୋଟେ ଟିପ୍ସ ଆଣିଛି, ଲେମ୍ବୁ ଆଚାର। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ପ୍ରଥମେ କଡ଼େଇରେ ପାଣି ପୁରା ଫୁଟେଇ ଦେବେ, ତାପରେ ଯାଇକି ଲେମ୍ବୁକୁ ପକାଇଦେବେ। ଦେଖନ୍ତୁ, ମୁଁ ଲେମ୍ବୁ ପକାଇଦେଲି। 5 ମିନିଟ୍ ପାଇଁ ତାକୁ ଫୁଟେଇବେ, ତାଠୁ ଅଧିକ ଫୁଟେଇବେନି। ଆଉ ତାପରେ ଦେଖନ୍ତୁ, ମୁଁ ବାହାର କରିଦେଇଛି। 5 ମିନିଟ୍ ଫୁଟିଲା ପରେ ଦେଖନ୍ତୁ କଲର୍ କେମିତି ହେଇଗଲା। ଆଗରୁ କେମିତି କଲର୍ ଥିଲା, ଏବେ କେମିତି କଲର୍ ହେଇଗଲା ଦେଖନ୍ତୁ। ତାପରେ ତାକୁ ବାହାର କରି ତାକୁ ଆମେ ଏବେ ବର୍ତ୍ତମାନ ଥଣ୍ଡା କରିବାକୁ ରଖିଦେବା। ଥଣ୍ଡା କରିଦେବା, ଆଉ ପାଣି ଯେଉଁ ଲାଗିଥିବ ସିଏ ବି ଶୁଖିଯିବ। ଆଉ ଚାଲନ୍ତୁ, ସେ ଥଣ୍ଡା ହେଉଥାଉ। ଆଉ 10-15 ମିନିଟ୍, 20 ମିନିଟ୍ ଲାଗିବ ଥଣ୍ଡା ହେବା ପାଇଁ। ଆଉ ତାପରେ ଏପଟରେ ଆମେ ଚାଲନ୍ତୁ ମସଲା ରେଡ଼ି କରିବା। ଆଉ ମୁଁ କଡ଼େଇ ତତେଇ ଦେଇଛି, ତା ଦେହରେ ପଞ୍ଚ ଫୁଟଣ 4 ଚାମଚ ନେଇଛି, ଆଉ ଅଧ ଚାମଚ ଉପରେ ନେଇଛି ଜିରା, କାରଣ ପଞ୍ଚ ଫୁଟଣ କମ୍ ଜିରା ଥାଏ। ତାପରେ ଲଙ୍କା ମୁଁ ରାଗ ଅନୁସାରେ ନେଇଛି, କାରଣ ଏ ଲଙ୍କା ଗୁଡ଼ା ବହୁତ ରାଗ, ମୁଁ ଏତିକି ଲଙ୍କା ନେଇଛି। ଆଉ ସୋରିଷ ନେଇଛି ମୁଁ, ଦେଖନ୍ତୁ ଏଠି ମାନେ ଅଧ ଚାମଚ ଏଠୁ ଟିକେ ଅଧିକ, କାରଣ ମୁଁ 10ଟା ଲେମ୍ବୁରେ ଯେତିକି ମସଲା ଦରକାର ମୁଁ ସେତିକି ନେଇଛି, ଆଉ ବେଶୀ ନେଇନି। ଆପଣ ଚାହିଁଲେ ବି ଅଧିକ ନେଲେ ବି କିଛି ଅସୁବିଧା ନାହିଁ, ମସଲା ଭଲ ଲାଗେ ଆଚାରରେ। ତାପରେ ତାକୁ ଦେଖନ୍ତୁ ଭଲସେ ଭାଜିଦେବା, ମାନେ ଜଷ୍ଟ ବେଶୀ, ମାନେ ବେଶୀ ସମୟ ଭାଜିବାନି ପିତା ହେଲା ଭଳିଆ, ନହେଲେ ପିତା ହେଇଯିବ। ଦେଖନ୍ତୁ, ମୁଁ ଜଷ୍ଟ ଫ୍ରାଏ କଲି ଅଳ୍ପ ସମୟ, ଏମିତି କଲର୍ ଯେତେବେଳେ ହେଇ ଆସିବ ତାପରେ ତାକୁ ବନ୍ଦ କରିଦେବା। ଯେମିତି ଦେଖିବେ ଟିକେ ବାସ୍ନା ହେବ ଏଇ ପଞ୍ଚଫୁଟଣ, ଆମେ ସେତେବେଳେ ବନ୍ଦ କରିଦେବା, ଆଉ ବେଶୀ ସମୟ ଭାଜିବାନି। ବର୍ତ୍ତମାନ ତାକୁ ଥଣ୍ଡା କରିଦେବା, ରଖିଦେବା। ଆଉ ଏଇ ଯେଉଁ ପଞ୍ଚ ଫୁଟଣକୁ ଯେଉଁ ମୁଁ ବାହାର କରିଦେଇଛି, ଦେଖନ୍ତୁ ଆର ଡେମ୍ଫ, ଲଙ୍କାର ଡେମ୍ଫ ଗୁଡ଼ାକ ବାହାର କରିଦେବେ। ତାପରେ ଏପଟରେ ଚାଲନ୍ତୁ ମୁଁ ତେଲ ହେଉଛି ଗରମ କରିଦେବା କଡ଼େଇ ତତେଇକି। ଆଉ ମୁଁ ଯେତିକି ଦରକାର, 10ଟା ଲେମ୍ବୁରେ ଯେତିକି ଦରକାର ମୁଁ ସେତିକି ତେଲ ନେଇଛି, ତାଠୁ ଅଧିକ ନେଇନି। ଆପଣ ଚାହିଁଲେ ବି ଅଧିକ ନେଇପାରିବେ, ତେଲ ବେଶୀ ପଡ଼ିଲେ ବି କିଛି ଅସୁବିଧା ନାହିଁ। ତାତିଗଲା ପରେ ବନ୍ଦ କରିଦେବେ। ଏପଟରେ ଦେଖନ୍ତୁ ଲେମ୍ବୁ ମୋର ଥଣ୍ଡା ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ ଯାଉଛି ମାନେ କାଟିଦେବି। ମୁଁ ଏମିତି ଗୋଟେ ଲେମ୍ବୁକୁ 4 ଫାଳ ଲେଖା କରିକି ମୁଁ କାଟିଛି, ଆଉ ପୁରା କାଟିକି ମାନେ ଅଲଗା କରିନି। କରିଦେଇକି ତାପରେ ଆପଣ କ'ଣ କରିବେ ନା, ତା ଦେହରେ ଲୁଣ ଟିକେ ନେଇଯିବେ। ଲୁଣ ଟିକେ ଅଧିକ ନେବେ, କାହିଁକିନା ଲୁଣ ଆଚାରରେ ଟିକେ ଅଧିକ ପଡ଼େ, ନହେଲେ ହେଉଛି ଅଲଣା ଲାଗିଲେ ଭଲ ଲାଗିବନି। ଆଉ ଏଠି ଦେଖନ୍ତୁ ମୁଁ ଲୁଣ ଏତିକି ନେଇଯାଇଛି। ତାକୁ କ'ଣ କରିବା, ଭଲସେ ଟିକେ ଗୋଳେଇ ଦେବା। ଦେଖନ୍ତୁ ଗୋଳେଇ ଦେଲି, ଭଲସେ ଏପଟ ସେପଟ କରିକି ଗୋଳେଇ ଦେବା। ଆଉ ଲେମ୍ବୁ ଆଚାରଟା ସବୁଠୁ ସହଜ ଆଚାର, ସାଙ୍ଗେ ସାଙ୍ଗେ କରିକି ତାପରଦିନ ବି ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ ମୁଁ ଏଇ ଯେଉଁ ଫୁଟଣ, ଏଇ ଯେଉଁ ମସଲା ରଖିଥିଲି ତାକୁ ଯାଉଛି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ପୁରା ଅଟା ଭଳିଆ ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଖଦଡ଼ ରଖିବେ, ପୁରା ପ୍ଲେନ୍ କରିକି ଅଟା ଭଳିଆ କରିବେନି। ଆଉ ଦେଖନ୍ତୁ ମୁଁ ଇଏ କରିଦେଇ ମାନେ ଗୁଣ୍ଡ କରିଦେଇକି ମୁଁ ଏଇ ଯେଉଁ ଲେମ୍ବୁରେ ଲୁଣ ଦେଇକି ଗୋଳଉଥିଲି ତା ଦେହରେ ପକାଇଦେବା। ପକାଇ ଦେଇକି ଭଲସେ ଏପଟ ସେପଟ କରିଦେବା। ଏପଟ ସେପଟ କରିଦେଇକି ତାପରେ ଆମେ କ'ଣ କରିବା ନା, କାଚ ଜାର୍ ଭିତରେ ରଖିବା, କାହିଁକିନା କାଚ ଜାର୍ ଭିତରେ ହିଁ ଆଚାରଟା ମାନେ ଭଲ ରହେ। ଆଉ ମୁଁ ତ ମାତ୍ର 10ଟା ଲେମ୍ବୁରେ କରିଛି, ଇଏ ତ 15 ଦିନ 20 ଦିନ ଭିତରେ କି ମାସେ ଭିତରେ ସରିଯିବ, 15 ଦିନ ଭିତରେ ସରିଯିବ। ଆଉ ଆପଣ ଚାହିଁଲେ ବି ଅଧିକ କରିକି ଅଧିକ ଦିନ ରଖିପାରିବେ, କିନ୍ତୁ ଅଧିକ ଦିନ ଯଦି ରଖିବେ ଏଥିରେ ଭିନେଗାର 2-3 ଚାମଚ ପକାଇ ଦେଇଥିଲେ ମାନେ ବେଶୀ ଦିନ ପର୍ଯ୍ୟନ୍ତ ରହିବ। ମୁଁ ତ ଭିନେଗାର ମୁଁ ନଥିବାରୁ ମୁଁ ପକାଇ ପାରିନି, ଆପଣ ପକାଇଲେ ବହୁତ ଭଲ। ଆଉ ଚାଲନ୍ତୁ ମୁଁ ଲେମ୍ବୁ ଗୁଡ଼ାକୁ ସବୁ ଜାର୍ରେ ରଖିଦେବି। ମୋତେ ଗୋଟେ ଜାର୍ରେ ତ ଜାଗା ହେଲାନି, ମୁଁ ଆଉ ଗୋଟେ ଜାର୍ ଆଣିକି 2ଟା ଜାର୍ରେ ରଖିଲି। ଆଉ ରଖି ସାରିଲା ପରେ ତାପରେ ସେଇ ରଖି ସାରିଲା ପରେ ତା ଉପରେ ତେଲକୁ ଦେଇଦେବା। ଦେଖନ୍ତୁ ମୁଁ ଜାର୍ରେ ରଖିଲି, ଆଉ ରଖିଲା ବେଳେ ଯେଉଁ ମସଲା ତଳେ ତଳା ଥିବ ତା ଉପରେ ପକାଇଦେବେ। ଭାଗ ମାପ କରିକି 2ଟା ଜାର୍ରେ ରଖିବାକୁ ପଡ଼ୁଛି, ଭାଗ ମାପ କରିକି ରଖିଦେବେ। ତାପରେ ତେଲ ରଖିଦେଇକି ତାପରେ ତେଲ ପକାଇଦେବେ। ପକାଇଦେଲା ପରେ ତାପରେ କ'ଣ କରିବେ ନା, 3 ଦିନ ପର୍ଯ୍ୟନ୍ତ, ମାନେ 3 ଦିନ 4 ଦିନ ପର୍ଯ୍ୟନ୍ତ, 2 ଦିନ ଘରେ ରଖିବେ, 2 ଦିନ ଟୋଟାଲି ଘରେ ରଖିବେ, ଖରାକୁ ନେବେନି 2 ଦିନ। ଆଉ ପୁରା ବନ୍ଦ କରିଦେବେ, ଯେଉଁ ଠିପିଟା ପୁରା ବନ୍ଦ କରିଦେବେ, ମନେ ରଖିଥାନ୍ତୁ। ଆଉ ଠିପି ମଝିରେ ବିଲକୁଲ ଖୋଲିବେନି, 2 ଦିନ ଯାକ ଠିପି ବନ୍ଦ ହେଇକି ରହିବ। ଆଉ ତାପରେ ଫେର ଆମେ ଯେତେବେଳେ ଖରାରେ ଦେବା 2 ଦିନ, ସେଇ 2 ଦିନ ଆମେ ପୁଣି ଠିପି ବନ୍ଦ କରିକି ହିଁ ଦେବା, ଆଉ ଠିପି ଖୋଲିବାନି।
ତାପରେ 4-5 ଦିନ ଠିପି ବନ୍ଦ କରିକି 4 ଦିନ, 3 ଦିନ, 4 ଦିନ ଖଣ୍ଡ, 3 ଦିନ ଖଣ୍ଡ ଦେବା ଖରାରେ। ତାପରେ ଗୋଟେ ଦିନ ଠିପି ଖୋଲିକି ଦେଇପାରିବା ଗୋଟେ ଦିନ ଖରା। ତାପରେ ମଝିରେ ମଝିରେ ଏମିତି ଟିକେ ଟିକେ ଘଣ୍ଟାଏ ଘଣ୍ଟାଏ କରିକି ଦେଇଦେବା। ତାପରେ ଆଚାର ତାପରେ ଜାଣିବେ ଯେତେବେଳେ ହେଇଗଲାଣି, ଆଉ ଅଧିକ ଖରା ଦେବା ଦରକାର ନାହିଁ। ତାପରେ ସେଠୁ ଆପଣ ଖାଇବେ। ଆଉ ଏମିତି ପ୍ରୋସେସ୍ରେ ବନାନ୍ତୁ, ନିହାତି ଆପଣଙ୍କୁ ଟେଷ୍ଟ ଲାଗିବ। ମୁଁ ଆ ପରେ ମିଠା ଲେମ୍ବୁ ଆଚାର ଆଣିବି। ଆଉ ଏଇ ଆଚାରକୁ ଆପଣ ମାନେ ଅଧଘଣ୍ଟେ ଭିତରେ ବନେଇଦେବେ, କିଛି ଏଥିରେ କଷ୍ଟ ନାହିଁ। ଆଉ ଏମିତି ଥରେ ବନେଇକି ଦେଖନ୍ତୁ। ରହୁଛି। ଆଉ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।